Everything is control by our subconscious mind. ଯେତେବେଳେ ଅଗଷ୍ଟ ମାସରେ ମୁଁ ଫାଷ୍ଟ କାର୍ ଚଲେଇବା ଆରମ୍ଭ କଲି, ତ ଜେନେରାଲି କ'ଣ ହେଲା ନା, ଫାଷ୍ଟ କାର୍ ଶିଖିବାକୁ ପଡ଼ିଲା। କାରକୁ ଶିଖିବା ପାଇଁ ମେହନତ ଦରକାର। ତ ମୁଁ ବହୁତ ଆଲର୍ଟ ହେଇକି ଚଲାଉଥାଏ, କେତେବେଳେ କୋଉ ଗିୟର ପଡୁଥାଏ, ଇଆଡ଼େ ସିଆଡ଼େ ଗିୟର ପଡୁଥାଏ। ମୋତେ ମିନ୍ସ ଗାଡ଼ି ଚଲେଇବାରେ ଭାରି ଡିଫିକଲ୍ଟ ହଉଥିଲା, ଠିକ ଅଛି। ଏବେ ମୁଁ ଆରାମସେ ମୋବାଇଲ କାନରେ ଲଗେଇକି ବି ଆରାମସେ ମୁଁ ଶୋଇ ଶୋଇକି ବି ଗାଡ଼ି ଚଲେଇ ଦଉଛି। କାହିଁକି? ସବକନସିୟସ୍ ମାଇଣ୍ଡ ମୋତେ ଅଧା ସପୋର୍ଟ ଦେଇ ଦଉଛି ନା। ଆପଣ ନିଜ କଥା ଭାବନ୍ତୁ, ଯେତେବେଳେ ପ୍ରଥମେ ସ୍କୁଟି ଚଲାଉଥିଲେ କିମ୍ବା ବାଇକ୍ ଚଲାଉଥିଲେ, ପ୍ରଥମେ ଆଲର୍ଟ ହେଇକି ଚଲାଉଥିଲେ ନା, କାଳେ କୋଉଠି ଭୁଲ ହେଇଯିବ, କ'ଣ ହେଇଯିବ, ଆଲର୍ଟ ହଉଥିଲେ, ଏମିତି ଚଲାଉଥିଲେ। ଆଜିକାଲି ସେଇଭଳିଆ ଚଲାଉଛନ୍ତି? ଫୋନଟେ ଆସିଲା, ଦେ ଟିକେ ଅନ୍ କରିଦେଇକି, ହଁ ବେ କହ, ଚଲାଉଛି ତ ଗାଡ଼ି। କାହିଁକି? Because ଆପଣ ଜାଣିଛନ୍ତି କି ଆପଣ ଚଲାଉନାହାନ୍ତି, you are very very free. ଆପଣଙ୍କ ସବକନସିୟସ୍ ମାଇଣ୍ଡର ଅଧା କାମ ଆପଣଙ୍କ ସବକନସିୟସ୍ ମାଇଣ୍ଡ କରିଦଉଛି। ଆପଣ କଥା ହେବା ଭିତରେ ମନଟା ସିଆଡ଼େ ଅଛି, ଗୋଟେ ଲୋକ ଆସିଲାକୁ ଆପଣ ଅଟୋମେଟିକାଲି ବ୍ରେକ୍ ମାରୁଛନ୍ତି, ଆପଣ ମାରୁନାହାନ୍ତି। ଯଦି ଆପଣଙ୍କ ପାଖରେ ଏତିକି ପାୱାର ଥାନ୍ତା, ଆପଣ 100% ଆକ୍ସିଡେଣ୍ଟ କରିନିଅନ୍ତେ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ ଦେଲେ, ମାରବେ ନହେଲେ କୁଟିବୁ। ବୁଝୁଛି? କୋଶ୍ଚିନ୍ ସିଏ ହିଁ କହୁଛି, ମାର ନହେଲେ କୁଟିବୁ। ସାଙ୍ଗେ ସାଙ୍ଗେ ଆପଣ ବ୍ରେକ୍ ମାରିଲେ। So everything is controlled by our subconscious mind. କିନ୍ତୁ ଆମେ କ'ଣ କହୁଛନ୍ତି ନା ମୁଁ କରୁଛି। ହେଲା, ଆମେ କ'ଣ କହୁଛନ୍ତି ନା ମୁଁ କରୁଛି। Nothing is done by our self. ତ ଯଦି ଆମେ ହିଁ କିଛି କରୁନାହାନ୍ତି, ତାହେଲେ ମେହନତ ବି ଆମେ କାହିଁକି କରିବା? ସବକନସିୟସ୍ ମାଇଣ୍ଡକୁ ବିଶ୍ୱାସ କରିକି ଛାଡ଼ି ଦିଅନ୍ତୁ କି ଯଦି ତୁ ମେହନତ କରିବାକୁ ଚାହୁଁଛୁ ତ କୋଉ ୱେଟା ଦେଖା, ସେଇ ୱେରେ ମେହନତ କରିବି। ମୁଁ କାହିଁକି ଯାଇକି ହଉଛି ପରିଶ୍ରମ କରିବି, କଷ୍ଟକୁ ଶରୀରକୁ କଷ୍ଟ କରିକି, ଝାଳ ନିଗିଡେଇକି ଏତେ କଷ୍ଟ ମୁଁ କାହିଁକି କରିବି? ବାସ୍ ମତେ ଗୋଟେ ଏମିତି ମେହନତର ରାସ୍ତା ଦେଖା, ଯୋଉ ମେହନତରେ ମତେ କ୍ୱିକ୍ ମନି ଆସିପାରିବ, ହ୍ୟୁଜ ଆମାଉଣ୍ଟର ମନି ଆସିପାରିବ, ସେଇ ମେହନତରେ ମତେ ପରିଶ୍ରମ ବି ପଡୁନଥିବ। Your subconscious mind will show you the path. ବୁଝିପାରୁଛି? କେମିତି ଦେଖେଇବ? Before you have to act as if, action ଦେଖାନ୍ତୁ ଯେମିତି କି ହେଇସାରିଛି। ତ ଆପଣଙ୍କୁ କ'ଣ କରିବାର ଅଛି ଶୁଣନ୍ତୁ ନା, ଆପଣଙ୍କୁ ପ୍ରଥମେ ହଉଛି ଯୋଉ ଲୋକ କିମ୍ବା ଯୋଉ ଭଳି ଜିନିଷ ଆପଣଙ୍କୁ ମିନ୍ସ ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସେଇ ଜିନିଷ ଯାହା ପାଖରେ ଅଛି, ସେଇ ଲୋକର ହଉଛି ଲାଇଫ ଷ୍ଟାଇଲକୁ ଆପଣଙ୍କୁ ଗୋଟେ ଦିନ ହଉଛି ବସିକି ସବୁ ଖାତାରେ ଲେଖିବାର ଅଛି। ସପୋଜ ଗୋଟେ ମ୍ୟାରିଡ ଲୋକଟେ ଗୋଟେ ୱାଇଫ ସହିତ ମ୍ୟାରେଜ କରିକି ରହୁଛି, ତ ସିଏ କୋଉ କୋଉ ଲାଇଫ ଷ୍ଟାଇଲ ଫଲୋ କରୁଛି? ସିଏ ରାତି 10ଟାରେ ଶୋଉଛି, ସେ ସକାଳୁ 6ଟାରୁ ଉଠୁଛି, ଉଠିଲା ପରେ ସିଏ ଲାଇଫ ପାର୍ଟନର ତା ପାଇଁ ହଉଛି ବ୍ରେକଫାଷ୍ଟ ବନଉଛି, ବ୍ରେକଫାଷ୍ଟ ଖାଇଲା ପରେ ସିଏ ଲାଇଫ ପାର୍ଟନର କୁ ନେଇକି କୋଉଠି ଗୋଟେ ତା ଅଫିସରେ ଛାଡୁଛି, ଦେନ୍ ସେ ନିଜ ଅଫିସକୁ ଯାଉଛି। ଅର ତାର ଲାଇଫ କିମ୍ବା ଆପଣଙ୍କୁ ଲାଇଫ ଷ୍ଟାଇଲ ଯେମିତି ଦରକାର, ସେଭଳିଆ ଗୋଟେ ଇମାଜିନାରୀ ପାର୍ଟନର ବିଷୟରେ ଆପଣ ପ୍ରଥମେ ଲେଖନ୍ତୁ। ପ୍ରତ୍ୟେକଟି ଜିନିଷ ଲେଖିଲେ, ଲେଖି ସାରିଲା ପରେ ଆପଣ କମ୍ପେୟାର କରନ୍ତୁ କି ମୋ ଲାଇଫ ଆଉ ସେଇ ଲାଇଫ ଭିତରେ କ'ଣ ହଉଛି ଡିଫରେନ୍ସ ଅଛି। ଲେଖି ସାରିଲା ପରେ ଡିଫରେନ୍ସ ଦେଖନ୍ତୁ ଆଣ୍ଡ ଆପଣ ନିଜ ଲାଇଫକୁ ଜଷ୍ଟ କମ୍ପେୟାର ଇଟ୍ କି ମୁଁ ସେମ୍ କାମ କରୁଛି କି? ଯଦି କରୁନି, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ? ଆପଣ ତା ପ୍ରତି ଆକ୍ସନ ପ୍ଲାନ୍ ବନାନ୍ତୁ କି ପ୍ରଥମେ ହଉଛି ମୋତେ 10ଟାରୁ ଶୋଇବାକୁ ପଡ଼ିବ, କାରଣ ମୁଁ ଗୋଟେ ବେଳେ ଶୋଉଛି। ମୁଁ ପ୍ରତ୍ୟେକ ପ୍ରତ୍ୟେକ ଘଣ୍ଟାରେ ହଉଛି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ ଦେଖୁଛି, କ'ଣ ହେଲା, କ'ଣ ଷ୍ଟାଟସ୍ ଆସିଲା, କିଏ କ'ଣ ଛାଡ଼ିଲା। ଗୋଟେ ମ୍ୟାରିଡ୍ ପର୍ସନର କାମ ଏଇଆ କି ତାକୁ ଲାଇଫ ପାର୍ଟନରକୁ ସମୟ ବି ଦେବାକୁ ପଡ଼ିବ ନା। ସେ ଯଦି ଘଣ୍ଟା ଘଣ୍ଟା ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପରେ ବୁଡ଼ିକି ରହିବ, ତ ଲାଇଫ ପାର୍ଟନର ତାକୁ ପ୍ରଥମେ ଡାଉଟ୍ କରିବ, ତମର ବୋଧେ ଆଉ କିଏ ଗୋଟେ ବୋଧେ ରଖିଛ ବୋଧେ, XYZ କାହାକୁ ରଖିଛ ବୋଧେ, ନହେଲେ ମତେ ସମୟ ନ ଦେଇକି ତମେ ଏତେ ଥର ଏତେ ଟାଇମ ଇନଷ୍ଟାଗ୍ରାମ କେମିତି କରିପାରୁଛ? ବୁଝିପାରୁଛ ତ? ତେଣୁକରି ତାକୁ ସମୟ ଦେବାକୁ ପଡ଼ିବ, ମାନେ ଏଇଥିରୁ ବାହାରିବାକୁ ପଡ଼ିବ। ତ ପ୍ରଥମେ ହଉଛି ସିଏ କ'ଣ କରିବ ନା ନିଜର ଆକ୍ଟିଭିଟିରେ ପରିବର୍ତ୍ତନ ଆଣିବାକୁ ଚାହିଁବ, because ସିଏ ଏବେ ସିଙ୍ଗଲ ପର୍ସନ ନୁହଁ, ସିଏ ହଉଛି ଆଉ ଗୋଟେ ଲାଇଫ ପାର୍ଟନର ସହିତ ରହୁଛି। Because ତା ଲାଇଫ ପାର୍ଟନର ସହିତ ରହୁଛି ମାନେ ତାକୁ ହଉଛି ବହୁତ ସାରା ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। So act as a responsible person. Suppose job ଦରକାର ହଉଛି and you have not a job, right job means ଯୋଉ ପର୍ଟିକୁଲାର ଜବ୍ ଆପଣ ଚାହୁଁଛନ୍ତି ନାହିଁ, ତ ଗୋଟେ ଜବ୍ ହୋଲ୍ଡର ଜବ୍ ପାଇସାରିଲା ପରେ ତାର ଲାଇଫ ଷ୍ଟାଇଲଟା କେମିତି ହୁଏ? ଜଷ୍ଟ ଆକ୍ଟ ଆଜ ଇଫ୍ ଅଛି ସକାଳ 10ଟାରୁ ହଉଛି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସିଏ ଖଟିଲା ପରେ, ଖଟି ସାରିକି ଆସିଲା ପରେ ସେ କ'ଣ କରୁଛି? ବୁଝିପାରୁଛି? ରେଷ୍ଟ କରୁଛି ନା ଟିଭି ଦେଖୁଛି ନା କ'ଣ କରୁଛି? ଜଷ୍ଟ ଆକ୍ଟ ଆଜ ଇଫ୍, ସେଇଭଳି ବ୍ୟବହାର ଦେଖାନ୍ତୁ। ବୁଝିପାରୁଛି? ଯୋଉ ଭଳି ବ୍ୟବହାର ଆପଣ ଦେଖେଇବେ, ଯୋଉ ଭଳି ଲାଇଫ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତାର ଲାଇଫ ଷ୍ଟାଇଲକୁ ଆପଣ ଫଲୋ କରିବେ and you will get that. ସେଇ ଜିନିଷ ହିଁ ପାଇବେ। ତେଣୁକରି ପ୍ରଥମେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ସପୋଜ ଆପଣଙ୍କ କାର୍ ଗୋଟେ ଦରକାର କହୁଛି, ଆଉ ଗୋଟେ ଖାଲି ଏକ୍ଜାମ୍ପଲ ଦଉଛି, car. If you need a car and you have not a car, ଆପଣଙ୍କ ପାଖରେ କାର୍ ନାହିଁ, ତ ଆପଣ କ'ଣ କରିବେ ନା ନିଜ ସାଙ୍ଗର କାରରେ ବସିବାର ଅନୁଭୂତି ନିଅନ୍ତୁ। ଯଦି କିଏ ସାଙ୍ଗର କାର୍ ନାହିଁ, ତାହେଲେ ଚାଲିଯାଆନ୍ତୁ ଗୋଟେ ସୋରୁମକୁ ଆଣ୍ଡ କୁହନ୍ତୁ କି ମୋତେ କାର୍ ନେବାର ଅଛି। କାର୍ ନେବାର ଅଛି ଯଦି, ତାହେଲେ କ'ଣ କରିବେ? ସିଏ ଆପଣଙ୍କୁ ଦେଖେଇବ, ଦୁନିଆ ପ୍ରକାରର କାର୍ ଦେଖିବ। ଆପଣ ଯାଇକି ଡ୍ରାଇଭର ସିଟ୍ରେ ବସି ପଡ଼ିବେ ଷ୍ଟିୟରିଂ ଧରିକି ଆଣ୍ଡ ଆପଣ ଫିଲ୍ କରନ୍ତୁ କି ଆପଣ ସେ କାର୍କୁ ଚଲାଉଛନ୍ତି, ଆପଣ କାର୍ ଚଲେଇବାର ମଜା ନେଉଛନ୍ତି। ବୁଝୁଛି? ଆପଣ ଷ୍ଟିୟରିଂକୁ ବୁଲଉଛନ୍ତି, ଅନୁଭବ କରନ୍ତୁ। ଅନୁଭବ କରିବାରେ କ'ଣ ଟଙ୍କା ଲାଗୁଛି?
₹0 investment, ବୁଝିହେଉଛି? ₹0 investment and benefit is huge. କେମିତି ଆସିବ, don't ask. ମଣିଷର ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ଏହା କି ମଣିଷ ପ୍ରଥମେ ହଉଛି କୋଶ୍ଚିନ୍ କରେ। ମାଷ୍ଟର ତ କହୁଛି ଆକ୍ଟ ଆଜ୍ if, ଠିକ ଅଛି, ମୁଁ ତ କରିଦେଲି, ଆସିବ କେମିତି ଏଟା ଆମର କାମ ନୁହଁ। ବୁଝିପାରୁଛି? କେମିତି ଆସିବ ଏତେ ବୁଝିବାର କାମ ଆମର ନୁହଁ। ଆମର କାମ ହଉଛି ରହିଲା ଆସିବ ଏବଂ ଆସୁଛି। Don't ask how, don't ask how, just believe yes it is. କ'ଣ ବିଶ୍ୱାସ କରିବାର ଅଛି ନା just believe yes it is, ଅଛି, ଏହା ସମ୍ଭବ ବୋଲି ବିଶ୍ୱାସ କରନ୍ତୁ। Your action will be automatically determined. How ପଚାରିବା ଦରକାର ନାହିଁ। Universe will give you the right and real direction, ଯୋଉଠି ହିଁ ମିଳିବ ଏଣ୍ଡ ବହୁତ ମିଳିବ। ଗୋଟେ କାହିଁକି, 10ଟା ଆଇଫୋନ ବି ନେଇପାରିବେ। ବୁଝିପାରୁଛି? So before that you need to act. 8-10 ବର୍ଷ ତଳେ ଯୋଉ ଜିନିଷ ଦେଖିଥିଲେ, ଧରିଥିଲେ, ଛୁଇଁଥିଲେ, ଅନୁଭୂତି ନେଇଥିଲେ, ସେ ଜିନିଷ ଆପଣଙ୍କ ପାଖରେ ଆଜି ଅଛି ନା ନାହିଁ? ତ ଠିକ ଅଛି, ତାହେଲେ ଆଜି ଆପଣଙ୍କୁ କ'ଣ କରିବାର ଅଛି? ଆଜି ଦେଖିବାର ଅଛି, ଛୁଇଁବାର ଅଛି, ଅନୁଭୂତି ନେବାର ଅଛି ଏବଂ 8-10 ବର୍ଷ ଭିତରେ ଆପଣଙ୍କୁ ସେଇ ଜିନିଷଟାକୁ ଆଣିବାର ଅଛି। ୟେସ୍ ସାର୍, ବହୁତ କିଛି ଚେଞ୍ଜ ଆସିଛି। ଆସିବ, ଅବଭିୟସଲି ଆସିବ। କେମିତି ଆସିବନି? ଲ ଅଫ୍ ଆଟ୍ରାକ୍ସନ ନିୟମଟା ଭେରି ସିମ୍ପଲ ହେଲା। କମ୍ପ୍ଲିକେଟେଡ, ଜଟିଳ ସିଷ୍ଟମ, ଜଟିଳ ନିୟମ ନୁହଁ ଲ ଅଫ୍ ଆଟ୍ରାକ୍ସନର। It is a very simplified system. ଯାହା 10 ବର୍ଷ ତଳେ ଭାବିଥିଲେ, ଯଦି ଆଜି ଆମ ପାଖରେ ଅଛି, ଯଦି ଆମେ ଆଜିଠୁ ଯାହା ଭାବିବା, ଆଉ 10 ବର୍ଷ ପରେ ସେମ୍ ହିଁ ମିଳିବ। ଏଣ୍ଡ ଆମ ହାତରେ ପାଷ୍ଟ ନାହିଁ, କ'ଣ ହେଇଗଲା, କୋଉ ଜିନିଷ ଆସିଲାନି ଆମ ହାତରେ ନାହିଁ। ଆମ ହାତରେ ଫ୍ୟୁଚର ନାହିଁ କି କ'ଣ ହେବ, କ'ଣ ଆଗକୁ ଯାଉଛି ହେବାକୁ। ଆମ ହାତରେ କ'ଣ ଅଛି ନା ପ୍ରେଜେଣ୍ଟ ଅଛି। ବାସ୍, ପ୍ରେଜେଣ୍ଟରେ ଆପଣଙ୍କୁ ବିଲିଭ କରିବାର ଅଛି କି ୟେସ୍, ମୋ ପାଖରେ ଅଛି। You need to believe that yes, I have, ମୋ ପାଖରେ ଅଛି ବୋଲି ବିଶ୍ୱାସ କରନ୍ତୁ। ଦେନ୍ ଫରଗେଟ୍ କେମିତି ଆସିବ, କାହିଁକି ଆସିବ, କିଏ ଦବ, କୋଉଠୁ ଆସିବ। Just forget, don't means ତା ପ୍ରତି ଆନାଲିଟିକାଲ ହୁଅନ୍ତୁନି, ବୋଧେ ଏଇଠୁ ଆସିବ କି, ଏଠି ଆସିବ କି, କାହିଁ ଏଟା ତ ହେଲାନି, ଏଟା କରିଦେଲି, କାହିଁ ହେଲାନି। ଯୋଉ ଡୋଣ୍ଟ କ'ଣ କ୍ୟାଲକୁଲେସନ ବନାନ୍ତୁନି, ଆପଣ ନିଜର ଆଲଗୋରିଦମ ପୁଟ୍ କରନ୍ତୁନି। It is not your duty. ଆପଣଙ୍କର ଡ୍ୟୁଟି ହେଲା ଓନ୍ଲି ବିଶ୍ୱାସ କରିବା। ଆଲଗୋରିଦମ ଇଏ କ୍ୟାଲକୁଲେସନ ତାକୁ ସବକନସିୟସ ମାଇଣ୍ଡକୁ ଛାଡ଼ନ୍ତୁ ନା। କେମିତି ହବ, କାହିଁକି ହବ, କନସିୟସ ଆପ୍ଲାଏ କରନ୍ତୁନି। କାରଣ ଆପଣଙ୍କ କନସିୟସରେ ଯଦି ଏତିକି ବୁଦ୍ଧି ଥାନ୍ତା, ତ ସେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଯାହା ଦରକାର ସେ ନେଇ ଆସିପାରନ୍ତା। ଯାହା ଯେହେତୁ 10% ପାୱାର ତା ପାଖରେ ବୁଦ୍ଧି ନାହିଁ ବୋଲି ତ ଆପଣ ସବକନସିୟସ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି ନା। ତ ସବକନସିୟସ ଯେହେତୁ ରାସ୍ତା ଦେଖେଇବ, ସେ ସାଙ୍ଗେ ସାଙ୍ଗେ ଦେଖେଇବନି, ଲଙ୍ଗ ଟର୍ମରେ ଦେଖେଇବ। କାରଣ ମୁଁ ଆପଣଙ୍କୁ କାଲି ବି ଆଉ ଗୋଟେ କଥା ବି କହିଦେଇ ସାରିଛି କି ସର୍ଟ ଟର୍ମ ଜିନିଷ ଗୁଡା ଯୋଉଗୁଡା ଆସିଯାଏ, ତାହେଲେ ଲାଭ ଲାଇଫରେ କଣ କଣ ଅସୁବିଧା ହେଇପାରେ, କହିଛି ନା କହିନି? ସର୍ଟ ଟର୍ମରେ ଯଦି କୌଣସି ଗୋଟେ ଜିନିଷ ହଠାତ୍ ଆସିଗଲା ଲାଇଫରେ, ତାର କଣ କଣ ପରିଣାମ ହେଇପାରେ, କଣ କଣ ଦୁଷ୍ପରିଣାମ ହେଇପାରେ, ମୁଁ ସେଇଟା କହିଦେଇଛି। ଯେତେବେଳେ ଆମେ ଜାଣି ସାରିଛନ୍ତି କି ଆମର ସବକନସିୟସ ହଉଛି ଲଙ୍ଗ ଟର୍ମରେ ହିଁ କାମ କରୁଛି, then why to irritate the conscious mind for a short term result? ଏଇଟା ତ ଏମିତି ନୁହଁ ଯେ ମ୍ୟାଗି ବନେଇ ଦିଅ, 2 ମିନିଟରେ ମ୍ୟାଗି ହେଇଗଲା, ଖାଇଦିଅ। ଏମିତି ନୁହଁ ଯେ ପିଜା ଅର୍ଡର କରିଦିଅ, 2 ମିନିଟରେ ପିଜା ଆସି, 10 ମିନିଟରେ ପିଜା ଡେଲିଭର ହେଇଗଲା, ଖାଇଦିଅ। ତ ଏଇଭଳିଆ ଜିନିଷ ନୁହଁ ନା। Career, life, health, success, relationship, ୟା ପାଇଁ ସମୟ ଲାଗେ। ଆପଣଙ୍କୁ କ'ଣ ଦୁନିଆରେ ସବୁ ଲୋକକୁ ସମୟ ଲାଗେ। ଯଦି ସମୟ ଲାଗେ ଜାଣିଛନ୍ତି, ଦେନ୍ ଆପଣଙ୍କୁ ମୁଣ୍ଡ ବିନ୍ଧା ରଖିବାର କ'ଣ କାରଣ ଅଛି? କାହିଁକି ହଉନି? ହେବ, ଏବେ ନହେଲେ କାଲି ହବ, କାଲି ନହେଲେ ମାସେ ଭିତରେ ହବ, ମାସେ ଭିତରେ ନହେଲେ ବର୍ଷେ ଭିତରେ ହବ। Why to take the tension? ନିଜ ଉପରକୁ ସବୁ ଟେନସନ ଆଣିବାର କ'ଣ ଦରକାର? ସବକନସିୟସ ମାଇଣ୍ଡକୁ ଛାଡ଼ନ୍ତୁ ନା, ଟେନସନ ନେବା ପାଇଁ ସିଏ ଅଛି। ବୁଝିପାରୁଛି? ଯେତେବେଳକୁ ଭଗବାନ ଅଛନ୍ତି, ଆମେ ଟେନସନ ନେଇକି କ'ଣ କରିଦେଇ ପାରିବା? ଆମେ ଏତେ କୋଭିଡ, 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 କୋଭିଡ ଲାଷ୍ଟ 2 ବର୍ଷ ହେଲାଣି ଚିଲଉଥିଲେ, ଭଗବାନଙ୍କୁ ଏତେ ଡାକିଲେ, ବୁଝିପାରୁଛି? ଯାହାହେଲେ ବି ସଲ୍ୟୁସନ ଭଗବାନ କଲେ ନା, ଆମେ କିଛି କରିଦେଇ ପାରିଲେ କି? ଆମେ କ'ଣ କଲେ? ଖାଲି ଭ୍ୟାକ୍ସିନ ନେଇକି ନିଜକୁ ସୁରକ୍ଷିତ ରଖିନେଲେ। ତାପରେ ଯାହା ହଉଛି ଭଗବାନ ହିଁ ତ କରୁଛନ୍ତି। ସେ ଭ୍ୟାକ୍ସିନ ଯଦି ବାହାରିଲା ବି, ସେ ଭଗବାନଙ୍କ ଆଶୀର୍ବାଦରୁ ହିଁ ବାହାରିଲା। ବୁଝୁଛି? ଯାହା ବି ହେଇଗଲା ସବୁ ଭଗବାନଙ୍କ, ଯାହା ତାଣ୍ଡବ ହେଇଗଲା ଭଗବାନଙ୍କ ରଚନାରେ ହେଲା। ଯାହା ଆମେ ସେଠୁ ଶିଖିଲେ ଭଗବାନଙ୍କ ଇଚ୍ଛାରେ ଶିଖିଲେ କି ଭଗବାନଙ୍କର ଆଶୀର୍ବାଦରୁ ଶିଖିଲେ, ଏବଂ ଆମେ ଆଗକୁ କେମିତି ବଢିବା ସବୁ ଭଗବାନଙ୍କ ଉପରେ ହିଁ ରହିଲା। ଦେନ୍ why two means ଏଇଥିରେ ଆମେ ନିଜ ମୁଣ୍ଡକୁ ବିନ୍ଧା ଦେବାର କ'ଣ କାରଣ ଅଛି? ଆଉ କୁହାଯାଏ କି ମଣିଷକୁ ପ୍ରୋବ୍ଲେମକୁ ଭାବିବା ଠାରୁ ଫୁର୍ସତ ମିଳିଲେ ତ ମଣିଷ ହଉଛି ସଲ୍ୟୁସନ ବିଷୟରେ ଭାବିବ ନା। ଭାବିବାରେ କାହିଁକି ଡିଫେକ୍ଟ କୋଉଠି ନା, ମଣିଷ କେବେ ସଲ୍ୟୁସନ ବିଷୟରେ ଭାବେନି। ମଣିଷର ଲାଇଫରେ ଯାହା ଚାଲିଛି ମଣିଷ ସେଇ କଥା ଭାବେ। ମଣିଷ ଯୋଉଟା ହେଇପାରିବ ଲାଇଫରେ ତା ବିଷୟରେ ଭାବେନି। ତେଣୁକରି ସଲ୍ୟୁସନ ଓରିଏଣ୍ଟେଡ ମାଇଣ୍ଡ ହିଁ କେବଳ ସଲ୍ୟୁସନ ପାଇବ, ପ୍ରୋବ୍ଲେମ ଓରିଏଣ୍ଟେଡ ମାଇଣ୍ଡ ହିଁ କେବଳ ପ୍ରୋବ୍ଲେମ ପାଇବ। ତ।
ତେଣୁକରି ଆପଣ ଯଦି ଗୋଟେ ସଲ୍ୟୁସନ ଓରିଏଣ୍ଟେଡ ଟାସ୍କ କରୁଛନ୍ତି କି ଯଦି ଆପଣ ଆକ୍ଚୁଆଲି ଗୋଟେ ଜୀବନରେ ସମାଧାନ ଚାହୁଁଛନ୍ତି, ସମ୍ଭାବନାକୁ ଯଦି ସମାଧାନରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରୋବ୍ଲେମ ବିଷୟରେ ନ ଭାବିକି ସମାଧାନ ବିଷୟରେ ଭାବିବାକୁ ପଡିବ।